ନମସ୍କାର। ଏବେ ସାରା ଦେଶରେ ସରଗରମ ରହିଛି ରାଜନୈତିକ ପାଣିପାଗ, କାରଣ ନିକଟତର ହେଉଛି 2019 ନିର୍ବାଚନ। ଓଡ଼ିଶାର ରାଜନୈତିକ ପାଣିପାଗ ମଧ୍ୟ ବେଶ ଉଷ୍ମ ହେବାରେ ଲାଗିଛି। ନିଜ ନିଜର ମୁଦ୍ଦା ନେଇ ଉଭୟ ଶାସକ ଏବଂ ବିରୋଧୀ ଓହ୍ଲାଇଲେଣି ମଇଦାନକୁ। ଭୋଟରଙ୍କୁ ପ୍ରଭାବିତ କରିବାକୁ ଆରମ୍ଭ କରିଦେଲେଣି ପ୍ରାଣମୂର୍ଚ୍ଛା ଉଦ୍ୟମ। ଅନ୍ୟପଟେ ଭୋଟର ମଧ୍ୟ ଦଳ ଆଉ ନେତାଙ୍କୁ ତଉଲିବା ଆରମ୍ଭ କରିଦେଇଛନ୍ତି। ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ମିଶନ 19କୁ ସ୍ୱାଗତ କରୁଛି ମୁଁ ଏଲିନା। କେଉଁ ନିର୍ବାଚନ ମଣ୍ଡଳୀରେ କ'ଣ ରହିଛି ରାଜନୈତିକ ସ୍ଥିତି, କ'ଣ କହୁଛନ୍ତି ନେତା ଆଉ କ'ଣ କହୁଛନ୍ତି ଜନତା, କେଉଁଠି କିଏ ଅଛନ୍ତି ଆଶାୟୀ ପ୍ରାର୍ଥୀ, ଏ ସମ୍ପର୍କରେ ଟିକିନିଖି ବିବରଣୀ ଆପଣଙ୍କ ପାଖରେ ପହଞ୍ଚାଇବାକୁ କଳିଙ୍ଗ ଟିଭିର ଏହି ପ୍ରୟାସ। ପ୍ରତିଦିନ ଆମେ ଆପଣଙ୍କୁ ଦେଖାଉଛୁ ଦୁଇଟି ବିଧାନସଭା ନିର୍ବାଚନ ମଣ୍ଡଳୀର ଚିତ୍ର। ଆଜି ଯିବା ସୁବର୍ଣ୍ଣପୁର ଜିଲ୍ଲାକୁ, ଦେଖିବା କ'ଣ ରହିଛି ସୁବର୍ଣ୍ଣପୁର ଓ ବୀରମହାରାଜପୁର ବିଧାନସଭା ନିର୍ବାଚନ ମଣ୍ଡଳୀର ରାଜନୈତିକ ପାଣିପାଗ। ନିର୍ବାଚନ ବିଗୁଲ ବାଜିନି, ହେଲେ ଉଷ୍ମ ହେଲାଣି ବୀରମହାରାଜପୁର ଆସନର ରାଜନୈତିକ ପାଣିପାଗ। ଗତ 2000 ମସିହାରୁ ଏହି ସଂରକ୍ଷିତ ଆସନ ଶାସକ ଦଳର ଅକ୍ତିଆରରେ ଥିବାବେଳେ କଂଗ୍ରେସ ଓ ବିଜେପି ଆରମ୍ଭ କରିଦେଇଛନ୍ତି ଅଙ୍କକଷା। ତେବେ ପ୍ରାର୍ଥୀତ୍ୱକୁ ନେଇ ଏଠାରେ ଜୋର ଧରିଛି ଚର୍ଚ୍ଚା। ଦେଖିବା ନିର୍ବାଚନ ମଣ୍ଡଳୀର ଅତୀତ ଓ ବର୍ତ୍ତମାନର ରାଜନୈତିକ ସ୍ଥିତି।
କୃଷି ଓ କୃଷକର ଅଞ୍ଚଳ ବୀରମହାରାଜପୁର। ଏଣୁ କୃଷି ଓ କୃଷକକୁ ନେଇ ଏଠି ସବୁବେଳେ ଚାଲେ ରାଜନୀତି। ଆଉ ଏବେ ସାଧାରଣ ନିର୍ବାଚନ ପାଖେଇ ଆସୁଥିବା ବେଳେ ଖଟି ଖଟିରେ ଜୋର ଧରିଛି ନିର୍ବାଚନୀ ଚର୍ଚ୍ଚା। ତେବେ 2019 ସାଧାରଣ ନିର୍ବାଚନ ପୂର୍ବରୁ ବୀରମହାରାଜପୁର ନିର୍ବାଚନ ମଣ୍ଡଳୀରେ କିଭଳି ରହିଛି ରାଜନୈତିକ ପାଣିପାଗ, ଆସନ୍ତୁ ଦେଖିବା।
ସୁବର୍ଣ୍ଣପୁର ଜିଲ୍ଲାର ବୀରମହାରାଜପୁର ବିଧାନସଭା ଆସନ ବୀରମହାରାଜପୁର, ଉଲୁଣ୍ଡା ଓ ବିନିକା ବ୍ଲକର 45ଟି ପଞ୍ଚାୟତକୁ ନେଇ ଗଠିତ ଏହି ନିର୍ବାଚନ ମଣ୍ଡଳୀ। ଏଠାରେ ପ୍ରଥମ ନିର୍ବାଚନ ହୋଇଥିଲା 1951ରେ। ଏହାପରେ ସତ୍ତା ହରାଇଥିବା ଏହି ଆସନ 1974ରେ ପୁନର୍ଗଠିତ ହୋଇଥିଲା। ସେବେଠାରୁ ଏହା ଏସ୍ସି ବର୍ଗ ପାଇଁ ସଂରକ୍ଷିତ ରହିଛି। କଳା, ସଂସ୍କୃତି ଏବଂ ହସ୍ତତନ୍ତ ପାଇଁ ପ୍ରସିଦ୍ଧି ଅର୍ଜନ କରିଥିବା ବୀରମହାରାଜପୁରର ମୁଖ୍ୟ ଅର୍ଥନୀତି ହେଉଛି କୃଷି। ଚାଷ ଓ ଚାଷୀକୁ ନେଇ ରାଜନୀତି ସରଗରମ ରହୁଥିବା ଏହି ନିର୍ବାଚନ ମଣ୍ଡଳୀରେ ବିଜେଡିର ଜୟଯାତ୍ରା ଜାରି ରହିଛି। ଗତ 2 ଦଶନ୍ଧି ଧରି ଲଗାତାର ଭାବେ ଏହା ବିଜେଡି ଦଖଲରେ ଅଛି। ତେବେ ଦେଖନ୍ତୁ କ'ଣ ଥିଲା 2014 ନିର୍ବାଚନର ଫଳାଫଳ। 2014ରେ ବୀରମହାରାଜପୁର ଆସନରେ ତ୍ରିମୁଖୀ ଲଢ଼େଇ ହୋଇଥିଲା। ପୂର୍ବରୁ ଏହି ଆସନରେ ଚାରି ଚାରିଥର ବିଜେଡି ବାଜିମାତ କରିଥିବା ବେଳେ ଶାସକ ଦଳ ପ୍ରତି ଲୋକଙ୍କ ଆସ୍ଥା ମଧ୍ୟ ବଢ଼ି ଚାଲିଥିଲା। ଫଳରେ ବିଶାଳ ବ୍ୟବଧାନରେ ବିଜୟୀ ହୋଇଥିଲେ ବିଜେଡି ପ୍ରାର୍ଥୀ ପଦ୍ମନାଭ ବେହେରା। ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପି ପ୍ରାର୍ଥୀ ଆନନ୍ଦ ବାରିକଙ୍କୁ 31,000ରୁ ଅଧିକ ଭୋଟରେ ପରାସ୍ତ କରି ନିର୍ବାଚିତ ହୋଇଥିଲେ। ପଦ୍ମନାଭଙ୍କୁ 67,774 ଖଣ୍ଡ ଭୋଟ ମିଳିଥିଲା। ତାଙ୍କ ବହୁ ପଛରେ ଥିବା ବିଜେପି ଏବଂ କଂଗ୍ରେସର ସ୍ଥିତି ପ୍ରାୟ ସମାନ ଥିଲା। ବିଜେପି ପ୍ରାର୍ଥୀ ଆନନ୍ଦ ବାରିକ 36,484 ଖଣ୍ଡ ଭୋଟ ପାଇଥିବା ବେଳେ କଂଗ୍ରେସ ପ୍ରାର୍ଥୀ କାର୍ତ୍ତିକ ପ୍ରସାଦ ତରିଆ 34,589 ଖଣ୍ଡ ଭୋଟ ପାଇଥିଲେ। ସେହିପରି ବିଜେଡି ଏବଂ ବିଜେପି ମଧ୍ୟରେ ଭୋଟ ପ୍ରତିଶତର ବ୍ୟବଧାନ ଥିଲା 21.24। ଏବେ ଦେଖିବା କ'ଣ ଥିଲା 2009 ନିର୍ବାଚନର ଚିତ୍ର। 2009ରେ ମଧ୍ୟ ବିଜୟ ପରାଜୟ ମଧ୍ୟରେ ବିରାଟ ବ୍ୟବଧାନ ଥିଲା। ଏହି ନିର୍ବାଚନରେ ବିଜେଡି ଓ କଂଗ୍ରେସ ମଧ୍ୟରେ ପ୍ରତିଦ୍ୱନ୍ଦିତା ହୋଇଥିଲା। କଂଗ୍ରେସ ପ୍ରାର୍ଥୀ ବିନୋଦ ପାତ୍ରଙ୍କୁ 21,401 ଖଣ୍ଡ ଭୋଟରେ ପରାସ୍ତ କରି ବିଜୟୀ ହୋଇଥିଲେ ଶାସକ ଦଳର ପ୍ରାର୍ଥୀ ପଦ୍ମନାଭ ବେହେରା। ଲଢ଼େଇରେ ବହୁ ପଛରେ ପଡ଼ିଯାଇଥିଲା ପଦ୍ମଦଳ। ବିଜେଡି ପ୍ରାର୍ଥୀ ପଦ୍ମନାଭ ବେହେରାଙ୍କୁ 61,803 ଖଣ୍ଡ ଭୋଟ ମିଳିଥିବା ବେଳେ କଂଗ୍ରେସର ବିନୋଦ ପାତ୍ରଙ୍କୁ 40,402 ଖଣ୍ଡ ଭୋଟ ମିଳିଥିଲା। ବିଜେପି ଟିକେଟରେ ଲଢ଼ିଥିବା ଦମୟନ୍ତୀ ବାରିକ ପାଇଥିଲେ 20,075 ଖଣ୍ଡ ଭୋଟ। ବିଜେଡି ସପକ୍ଷରେ 48.67% ଭୋଟ ପଡ଼ିଥିବା ବେଳେ କଂଗ୍ରେସ ସପକ୍ଷରେ 31.82% ଏବଂ ବିଜେପି ସପକ୍ଷରେ ପଡ଼ିଥିଲା 15.81% ଭୋଟ। ବୀରମହାରାଜପୁର ଆସନକୁ ଦଖଲ କରିଥିବା ବିଜେଡି ଏଠି ଅପ୍ରତିଦ୍ୱନ୍ଦ୍ୱୀ ଦଳ ଭାବେ ଉଭା ହୋଇଛି।
ସର୍ବସମ୍ମତିକ୍ରମେ ପାରିତ ହୋଇଥିଲା।
ତେବେ ଗତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଏଠାରେ ବିଜେପିକୁ ଆଶାତୀତ ସଫଳତା ମିଳିଥିଲା। ତେଣୁ ବିଜେପି ମଧ୍ୟ ଉତ୍ସାହିତ ରହିଛି। କଂଗ୍ରେସ ମଧ୍ୟ ନିଜକୁ ତୟାର କରୁଛି। ଏଠି ତିନି ପ୍ରମୁଖ ଦଳଙ୍କ ଟାର୍ଗେଟରେ ଚାଷୀ ଓ ଯୁବ ଭୋଟର ଅଛନ୍ତି। ରାଜନୀତି ସମୀକ୍ଷକଙ୍କ ମତରେ ଆସନ୍ତା ନିର୍ବାଚନରେ ଏଠି ତ୍ରିମୁଖୀ ଲଢ଼େଇର ଯଥେଷ୍ଟ ସମ୍ଭାବନା ଅଛି।
କୃଷି ଓ କୃଷକର ଅଞ୍ଚଳ ବୀରମହାରାଜପୁର ନିର୍ବାଚନ ମଣ୍ଡଳୀରେ ଚାଷୀଙ୍କୁ ନେଇ ସବୁବେଳେ ରାଜନୀତି ହେଉଥିଲେ ବି ସୁଧୁରୁ ନାହିଁ କିନ୍ତୁ ଚାଷୀର ସମସ୍ୟା। ଏବେ ସଚେତନ ଚାଷୀ ବାଛିବେ ଚାଷୀଙ୍କ ସୁଖ ଦୁଃଖରେ ଠିଆ ହେଉଥିବା ନେତା। ତେବେ ସମୟ କହିବ କିଏ ହେବ ଏହି ଅଞ୍ଚଳର ପ୍ରକୃତ ନେତା। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁରରୁ ଶେଷଦେବ ବାରିକ, କଳିଙ୍ଗ ଟିଭି।
ବୀରମହାରାଜପୁର ନିର୍ବାଚନ ମଣ୍ଡଳୀର ଅଧିକାଂଶ ଲୋକଙ୍କ ଜୀବିକା ହେଉଛି କୃଷି। ସେଥିପାଇଁ କୃଷି ଆଉ କୃଷକଙ୍କୁ ନେଇ ଏଠାରେ ସବୁବେଳେ ସରଗରମ ଥାଏ ରାଜନୀତି। କୃଷିର ବିକାଶ ପାଇଁ ଏଠାରେ ନେତାଙ୍କୁ ପ୍ରତିଶ୍ରୁତି ଦେବାକୁ ପଡ଼ିଥାଏ। ଏହା ବ୍ୟତୀତ ରହିଛି ଆହୁରି ଅନେକ ପ୍ରସଙ୍ଗ। ଦେଖିବା ଏହି ଆସନର ବିକାଶ ନେଇ କ'ଣ କହୁଛନ୍ତି ଉଭୟ ଶାସକ ଓ ବିରୋଧୀ।
ବୀରମହାରାଜପୁର ନିର୍ବାଚନ ମଣ୍ଡଳୀରେ ଆମେ ଯେତେବେଳେ ଦାୟିତ୍ୱ ନେଲୁ 2009 ମସିହାରୁ, ଯେଉଁ ଯେଉଁ ମୁଖ୍ୟ ସମସ୍ୟା ଥିଲା, ବିଶେଷ ମୁଖ୍ୟ ସମସ୍ୟା ହେଲା ବିଦ୍ୟୁତ ଲାଇନର ସଂଯୋଗୀକରଣ ମୁଖ୍ୟ ସମସ୍ୟା, ଜଳସେଚନର ମୁଖ୍ୟ ସମସ୍ୟା, ଶିକ୍ଷା କ୍ଷେତ୍ରରେ ଯେଉଁ ଅବ୍ୟବସ୍ଥା ସବୁ ଥିଲା, ଗୋଟେ ସ୍କୁଲ ଅଛି, ଘର ନାହିଁ ଦ୍ୱାର ନାହିଁ, ଏମିତି ବିଭିନ୍ନ ଅବ୍ୟବସ୍ଥା, ତା ସାଙ୍ଗରେ କମ୍ୟୁନିକେସନ୍ ଗମନାଗମନର ବିଶେଷ ଯେଉଁ ଅସୁବିଧା ଥିଲା, ପ୍ରାୟତଃ ବିଭିନ୍ନ ସେ ଗମନାଗମନ ପାଇଁ, ଶିକ୍ଷା ପାଇଁ ଏବଂ ଆମର ଜଳସେଚନ ପାଇଁ ବିଭିନ୍ନ କାର୍ଯ୍ୟକ୍ରମକୁ ଆମେ ହାତକୁ ନେଇଛୁ। ବିଦ୍ୟୁତକରଣର ସବୁଠୁ ବଡ଼ ସମସ୍ୟା ହେଉଛି ବୀରମହାରାଜପୁର ନିର୍ବାଚନ ମଣ୍ଡଳୀର ବୀରମହାରାଜପୁର ବ୍ଲକ, ଉଲୁଣ୍ଡା, ବିନକା ବ୍ଲକ, ତାର ସମସ୍ୟା ପ୍ରାୟତଃ 90% ଆମର ସରିଛି। ମାର୍ଚ୍ଚ ଭିତରେ ଯେଉଁ କାମ ସବୁ ଚାଲିଛି ତାର ସମ୍ପୂର୍ଣ୍ଣକରଣ ହେବ। ତେଣୁ ଯାହା ଆବଶ୍ୟକତା ଲୋକଙ୍କୁ ନେଇକରି ଆମେ ବିଭିନ୍ନ କାର୍ଯ୍ୟକ୍ରମ କରୁଛୁ। ତା ସାଙ୍ଗରେ ସରକାରୀ ଯୋଜନା ଯାହା ସବୁ ଆମର ପ୍ରଣୟନ ହେଇଛି ତାକୁ କେମିତି ଠିକ୍ ଭାବରେ ଲୋକଙ୍କ ପାଖରେ, ଗରିବ ଲୋକମାନଙ୍କ ପାଖରେ ପହଞ୍ଚିବ, ଗରିବ ଲୋକ ସେଥିରେ ଉପକୃତ ହେବେ, ସେଥିପାଇଁ ଆମର କାର୍ଯ୍ୟକ୍ରମ ଆମେ ଜାରି ରଖିଛୁ ଏବଂ ନିଶ୍ଚିତ ଭାବରେ ସେ କାର୍ଯ୍ୟକ୍ରମ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ 100% ଚେଷ୍ଟା ଆମର ଜାରି ରହିଛି।
ତାଙ୍କ ପ୍ରତି ଲୋକ ତାଙ୍କର ମନୋଭାବ ଠିକ ନାଇଁନ, ଲୋକଙ୍କର ମନୋଭାବ ଠିକ ନାଇଁନ। ସେ ଗୁଟେ ବି ଏ ଅଞ୍ଚଳରେ ଗୁଟେ ବି ଆଖି ଦୃଷ୍ଟିଆ କାମ ନାଇଁ କରି ନିର୍ବାଚନ ମଣ୍ଡଳୀରେ ଯାଇ ଦେଖିବେ ଖାଲି ଠିକାଦାର ମାରଣା ନୀତି ଚାଲିଛେ। ଲୋକଙ୍କର ଦୁଃଖ ସୁଖରେ ଭାଗି ରହିଛୁ, ଭାଗିଦାର ହେଇଛୁ। ପୁରା ହସ୍ପିଟାଲନୁ ଧରିକିରି ଆପଣଙ୍କର ଚାଷୀମାନଙ୍କର ସମସ୍ୟା, ଚକଡ଼ା ପୋକ, ତାଙ୍କର ମରୁଡ଼ି, ତାଙ୍କର ଇନ୍ସୁରାନ୍ସ ସବୁ ଲାଗି ଆମେ ଲଢ଼େଇ କରୁଛୁ।
ଯେ 2014 ନିର୍ବାଚନରେ କଂଗ୍ରେସ ଦଳ ତରଫରୁ ମୁଇଁ ପ୍ରାର୍ଥୀ ହେଇଥିଲି। ବିଜୁ ଜନତା ଦଳ ତରଫରୁ ପଦ୍ମନାଭ ବେହେରା, ଯିଏକି ଫୁଲବାଣୀର ଲୋକ, ସେ ପ୍ରାର୍ଥୀ ହେଇଥିଲେ ଏବଂ ଆନନ୍ଦ ବାରିକ ବିଜେପି ତରଫରୁ ସୋନପୁରର ଜଣେ ବ୍ୟକ୍ତି, ସେ ପ୍ରାର୍ଥୀ ହେଇଥିଲେ। ମାନେ ମୋଟାମୋଟି ଭାବରେ କହିବାର ଲାଗି ଗଲେ ଆମେ ଯେତିକି ଲୋକ କଣ୍ଟେଷ୍ଟ କରୁଥିଲୁ, ମୁଇଁ ଥିଲି ସ୍ଥାନୀୟ ପ୍ରାର୍ଥୀ। କିନ୍ତୁ ଅତି ଦୁଃଖର କଥା ଯେ ମୁଁ ସେମାନଙ୍କର ତୁଳନାରେ ପଇସା ଖର୍ଚ୍ଚ ନାଇଁ କରିପାରିଲି ବୋଲିକିରି ମୋତେ 3 ନମ୍ବରରେ ରହିବାକେ ପଡ଼ିଲା। ଯେ ବିନା ପଇସାରେ ବର୍ତ୍ତମାନ ଯାହା ସିଚୁଏସନ୍ ହେଲା, ସେଥିରେ ଇଲେକ୍ସନ୍ ବୈତରଣୀ ପାର ହେବାଟା ମୋଟେ ସମ୍ଭବ ନୁହେଁ।
ଏବେ ଶୁଣିବା ଭୋଟରଙ୍କ ମୁହଁରୁ ନିର୍ବାଚନ ମଣ୍ଡଳୀର ବିକାଶ ନେଇ କ'ଣ କହୁଛନ୍ତି ସେମାନେ, କ'ଣ କହୁଛନ୍ତି ନିଜ ରାଜନେତାଙ୍କ ସମ୍ପର୍କରେ।
ଆମର ଗୋଟେ ଇଣ୍ଟରନାଲ ଫ୍ଲୋ ଅଛି, ଜଳସେଚନ ଉପରେ ମୁଖ୍ୟତଃ ଭିତରେ ଚାଷୀମାନଙ୍କର ଅସନ୍ତୋଷ ରହୁଛେ। ଜଳସେଚନର ଯେନ୍ କିଛି ପଏଣ୍ଟ ଚଲୁଛେ, କିଛି ଜିନିଷ ହଉଛେ, ଇଲେକ୍ଟ୍ରିଫିକେସନର ବି ବହୁତ ପ୍ରୋବ୍ଲେମ୍ ରହୁଛେ। ସେଗୁଡ଼ାକ ଯେନ୍ ସରକାର ଟିକେ ଶୁଣବା, ଆମେ ତାହାକେ ଚିନ୍ତା କରିକିରି ଆଗାମୀ ଦିନ 2019 ନିର୍ବାଚନରେ ଭୋଟ ଦେବୁ ବୋଲି ଚିନ୍ତା କରିଛୁ। ଏଇଟା ହେଲା ଆମର ଭିତରିଆ କଥା।
ଆମର ବୀରମହାରାଜପୁର ନିର୍ବାଚନ ମଣ୍ଡଳୀରେ ଯେନ୍ MLA ଆଜ୍ଞା ଅଛନ୍, ବିଧାୟକ ପଦ୍ମନାଭ ବେହେରା, ତାହାକୁ ସେ ସବୁବେଳେ ଆମର ସୁଖ ଦୁଃଖରେ ଜଡ଼ିତ ଅଛନ୍। ଯେତେବେଳେ ଯାହା କହିଲେ କାମ ବି ହେଉଛି ବୀରମହାରାଜପୁରର। ଆଉ ଭବିଷ୍ୟତରେ ବୀରମହାରାଜପୁରରୁ ବିଜେଡ଼ିରୁ ଯିଏ ବି ଟିକେଟ୍ ପାଇବେ, ଆମେ ତାହାକୁ ଭୋଟ ଦେମୁ।
ବୀରମହାରାଜପୁରରେ ମାନ୍ୟବର ବର୍ତ୍ତମାନ ବିଧାୟକ ପଦ୍ମନାଭ ବାବୁଙ୍କର ତାଙ୍କର କର୍ତ୍ତବ୍ୟନିଷ୍ଠ, ତାଙ୍କର ସଚୋଟତା, ତାଙ୍କର ଶାଳୀନତା, ତାଙ୍କର ସାଧୁତା ଆଜି ପ୍ରତ୍ୟେକ ବର୍ଗଙ୍କୁ ଆଜି ସନ୍ତୁଷ୍ଟ କରିପାରିଛି। ସମସ୍ତଙ୍କ ପାଖରେ ସେ ମନକୁ ଛୁଇଁ ପାରିଛନ୍ତି ଏବଂ ସେଇଭଳିଆ ଗୋଟେ ନେତୃତ୍ୱ ବୀରମହାରାଜପୁର ଅଞ୍ଚଳ ପାଇଁ ଆମର ସୌଭାଗ୍ୟ ବିଷୟ ଏବଂ ଆଗାମୀ ଦିନରେ ମଧ୍ୟ ଏଠି ବିଜୁ ଜନତା ଦଳ ବିପୁଳ ସଂଖ୍ୟାରେ ଭୋଟରେ ବିଜୟୀ ହେବ।
ଭୋଟ ବଳ ସବୁ ନେତା ଆସୁନା ଘରକେ, ଅମକା କରିଦେମୁ, ଚାନ୍ଦି କରିଦେମୁ ବୋଲସନ୍, କେବେ କରବାର ନାଇଁ କିଛି ନାଇଁ। ଭୋଟ ଦେଲେ ସରିଗଲା। ଇନ୍ଦିରା ଆବାସ କରିଦେମୁ, ଇନ୍ଦିରା ଆବାସ ନାଇଁ କରିଦେବାର୍ କେ ସବୁ ନାଇଁ କରିଦେବାର୍ କେ ଏଟା କିଛି ନାଇଁ କରବା ଆଜ୍ଞା। ଲୋକ ପୋଷି ଖାଉଛୁ, ଅଧା ଏକର ଜମି ଅଛି ଆଜ୍ଞା। ଆଉ ଘର କରିଦିଅ, ଇନ୍ଦିରା ଆବାସ କରିଦିଅ ଆଜ୍ଞା, ନହେଲେ ଭୋଟ ନାଇଁ ଦିଅ ବୋଲେ ମୁଇଁ।
ଏଠାରେ ନିର୍ବାଚନ ସମୟରେ ସମସ୍ତ ରାଜନୈତିକ ଦଳ ମାନେ ଆସିକରି ନାନା କଥା କହିଥାନ୍ତି, କିନ୍ତୁ ନିର୍ବାଚନ ସରିଗଲା ପରେ ସେମାନଙ୍କୁ ଦେଖିବାକୁ ମିଳେ ନାହିଁ। ଏଠାରେ ନା ଲୋକ ଏଥର ପାର୍ଟିକୁ ଦେବେ ନା ମାଟିକୁ ଦେବେ। ଯେ ଅଞ୍ଚଳର କାମ କରିପାରିବ, ବିଶେଷ କରି ଚାଷୀ ଏବଂ ଚାଷୀର କାମ ଯେ କରିପାରିବ, ନିଶ୍ଚିତ ଭାବରେ ଆଗାମୀ ଦିନରେ ସେ ଜୟଯୁକ୍ତ ହେବ।
ନିର୍ବାଚନ ଯେତିକି ପାଖଉଛି, ସବୁ ଦଳରେ ସେତିକି ବଢୁଛି ଆଶାୟୀଙ୍କ ସଂଖ୍ୟା। ନିଜ ନିଜର ସମର୍ଥକଙ୍କୁ ନେଇ ଅଙ୍କ କଷୁଛନ୍ତି ଟିକେଟ ଆଶାୟୀ, ଆଉ ଦଳ ପ୍ରତି ଆନୁଗତ୍ୟ ଦେଖାଇ ଆରମ୍ଭ କରିଦେଇଛନ୍ତି ଲବି। ବୀରମହାରାଜପୁର ଆସନ ପାଇଁ ମଧ୍ୟ ତିନି ପ୍ରମୁଖ ଦଳରେ ଅଛନ୍ତି ଅନେକ ଆଶାୟୀ। ଦେଖିବା କେଉଁ ଦଳରେ କିଏ ଅଛନ୍ତି ଆଶାୟୀ ପ୍ରାର୍ଥୀ।
ବର୍ତ୍ତମାନ ମୁଁ ବିଜୁ ଜନତା ଦଳର ସଭାପତି ଅଛି ଏବଂ ସେ ଯୁବ ସଭାପତି ହିସାବରେ ମୋତେ ଯାହା ଦାୟିତ୍ୱ ଦଳର ଯାହା କାର୍ଯ୍ୟ କରବାର୍ ଲାଗି କହୁଛନ୍, ମୁଁ ତାକେ ଠିକ୍ ହିସାବରେ କାର୍ଯ୍ୟକାରୀ କରୁଛେ, ଲୋକମାନଙ୍କର ପାଖେ ପହଞ୍ଚାବାର ଲାଗି ଚେଷ୍ଟା କରୁଛେ। ଯଦି ମୋତେ ବିଜୁ ଜନତା ଦଳର କର୍ମୀ ଏବଂ ନବୀନ ପଟ୍ଟନାୟକ ସରକାର ମୋତେ ଚାହାନ ଏବଂ ମୋତେ ଟିକେଟ୍ ଦେଲେ, ମୁଁ ନିଶ୍ଚିନ୍ତ ମାତ୍ରାରେ ବିଜୟ କରିବି। ଏଇଟା ମୋ ଲୋକମାନଙ୍କ ଉପରେ ବିଶ୍ୱାସ ଭରସା ଅଛି, କାରଣ ମୁଁ ନବୀନ ସରକାର ଯାହା ଯୋଜନା ଅଛି ସେଟା ଲୋକମାନଙ୍କ ପାଖେ ପହଞ୍ଚାବି।
ଆଗାମୀ ନିର୍ବାଚନରେ ମୁଇଁ ସବୁ ଜନସାଧାରଣଙ୍କର ଆଶୀର୍ବାଦ ନେଇକରି ବିପୁଳ ସଂଖ୍ୟାରେ ମୁଁ ଜିତିବି ନିଶ୍ଚିତ ଭାବରେ। ଯେହେତୁ ମୁଁ ଗତଥର ଦ୍ୱିତୀୟ ନମ୍ବର ପୋଜିସନରେ ରହିଛେ, 37,000 ଭୋଟ ପାଖାପାଖି ମିଳିଛେ, ତେଣୁକରି ସଂଗଠନକେ ଆହୁରି ମଜବୁତ କରି ଆମେ ରଖିଛୁ।
ଆଗାମୀ ଦିନରେ ଯଦି ବିଜେପି ତରଫରୁ, ଭାରତୀୟ ଜନତା ପାର୍ଟି ତରଫରୁ ମୋତେ ପ୍ରାର୍ଥୀ କରାଯାଏ, ବୀରମହାରାଜପୁର ଅଞ୍ଚଳର ସମସ୍ୟା ନେଇକରି ବିଧାନସଭାରେ ବୀରମହାରାଜପୁର ଅଞ୍ଚଳର ସମସ୍ତ ଖଟିଖିଆ ମଜୁରିଆ, ଦିନ ମଜୁରିଆ, ବୁଦ୍ଧିଜୀବୀମାନଙ୍କର ସମସ୍ୟା ନେଇକରି ଉନ୍ନତି କରବା ଲାଗି ବୀରମହାରାଜପୁର ଅଞ୍ଚଳକେ, ବୀରମହାରାଜପୁର ବିଧାନସଭାକେ ଉନ୍ନତି ପଥରେ ନେବାର୍ ଲାଗି ମୁଇଁ ଶତ ଚେଷ୍ଟା କର୍ମି।
ମୁଁ ଦୃଢ଼ ଭାବରେ ମୁଁ ଆଶା ବାନ୍ଧିଛି, ମୋତେ ଯଦି ଦଳ ତରଫରୁ ମନୋନୀତ କରାଯାଏ, ତାହେଲେ ଆଗାମୀ ଦିନରେ ଏ ଅଞ୍ଚଳର ଯେଉଁ ଅଭାବ ଅସୁବିଧା ରହିଛି, ବିଜେଡ଼ିର ବିଫଳତା, କୌଣସି କାମ ନାହିଁ, କେବଳ ଠିକାଦାରଙ୍କୁ ପୋଷିବା, ଆଉ ବିଜେପି ଯେଉଁ ଦେଲା ଆଛେ ଦିନ ଅଭି ତକ ନେଇ ଆୟା ହୈ, ତାକୁ ମୁକାବିଲା କରିବା ପାଇଁକି ମୁଁ ଘରକୁ ଘର ବୁଲି ଯେତେବେଳେ ଭୋଟ ପ୍ରଚାର କରିବି, ନିଶ୍ଚିତ ଭାବରେ ମୋ ସମର୍ଥନରେ ଜନ ବହୁମତ ସାବ୍ୟସ୍ତ କରିବେ ଏବଂ ମୁଁ ନିଶ୍ଚିତ ଭାବରେ ବିଜୟ ହେବ ବୋଲି ମୁଁ ଦୃଢ଼ ଆଶା ବାନ୍ଧିଛି।
ଯେତିକି ବି ଉନ୍ନୟନମୂଳକ କାମ ହେଇଛେ, ହସ୍ପିଟାଲ କହୁନ୍, ରାସ୍ତାଘାଟ କହୁନ୍ କିମ୍ବା ଗମନାଗମନର ବି ସୁବିଧା ଯାହା ବି ହଉ, ସବୁ କଂଗ୍ରେସ ସମୟରେ ହେଇଛେ। ଭରସା ବର୍ତ୍ତମାନ କଂଗ୍ରେସ ଉପରେ ଜନସାଧାରଣଙ୍କର ରହିଛି ଏବଂ ପ୍ରାର୍ଥୀ ହିସାବରେ ମୁଁ ମଧ୍ୟ ଆଗାମୀ ଦିନରେ ଯେହେତୁ ଆଶାୟୀ ପ୍ରାର୍ଥୀ ଅଛି, ଜନସାଧାରଣଙ୍କର ଆମେ କାମରେ ଅଛୁ, ଦୁଃଖରେ ବି ଅଛୁ, ସୁଖରେ ଅଛୁ, ନିଶ୍ଚିତ ଭାବେ ଜନସାଧାରଣ ଆମକୁ ସମର୍ଥନ କରିବେ।
କଂଗ୍ରେସ କ'ଣ ଜାଣିସାରିଲେଣି। ଆଗାମୀ ଦିନରେ କଂଗ୍ରେସକୁ ନିଶ୍ଚିତ ଭାବରେ ସମସ୍ତେ ପସନ୍ଦ କରିବେ, କାରଣ 60 ବର୍ଷର କଂଗ୍ରେସ 60 ବର୍ଷରେ ଯାହା କିଛି ଦେଖେଇ ସାରିଛି, ସେ ଆଗାମୀ ଦିନରେ ମଧ୍ୟ ନିଶ୍ଚିତ ଦେଖାଇବ। ଆଉ ଏଇ ବିଶ୍ୱାସ ଦେବେ, ମୋତେ ଯଦି ଦଳ ବୀରମହାରାଜପୁର ନିର୍ବାଚନ ମଣ୍ଡଳୀ ପାଇଁ ପ୍ରାର୍ଥୀ କରେ, ନିଶ୍ଚିତ ଭାବରେ ଲଢ଼େଇ କରିବି ଆଉ ସେଇ କଥାକୁ ନେଇ ମୁଁ ବିଧାନସଭାରେ ପ୍ରସ୍ତାବ ରଖିବି।
ମିଶନ 19ରେ ଏବେ ସମୟ ଗୋଟେ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ସୁବର୍ଣ୍ଣପୁର ନିର୍ବାଚନ ମଣ୍ଡଳୀର ରାଜନୈତିକ ଚିତ୍ର। ବ୍ରେକ୍ ପରେ ମିଶନ 19କୁ ପୁଣି ଥରେ ସ୍ୱାଗତ। ସୁବର୍ଣ୍ଣପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ଗତ ଦୁଇଟି ନିର୍ବାଚନରେ ବିଜେଡି ସପକ୍ଷରେ ବିପୁଳ ରାୟ ଦେଇଥିଲେ ଏହାର ଭୋଟର। ବହୁ ପଛରେ ଥିଲେ ବିଜେପି ଏବଂ କଂଗ୍ରେସ। ତେବେ ଗତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଏଠାରେ ବିଜେପିକୁ ଆଶାତୀତ ସଫଳତା ମିଳିଥିଲା, ଯାହାକୁ ନେଇ ଉତ୍ସାହିତ ହୋଇପଡ଼ିଥିବା ପଦ୍ମ ଦଳ ଆଗାମୀ ନିର୍ବାଚନ ପାଇଁ ବଳ କଷୁଛି। କିନ୍ତୁ ଦଳରେ ଆଶାୟୀଙ୍କ ଜୋରସୋର ଭିଡ଼। ଅନ୍ୟପଟେ 2009 ଏବଂ 2014ରେ ତୃତୀୟ ସ୍ଥାନରେ ରହିଥିବା କଂଗ୍ରେସ ମଧ୍ୟ ଭୋଟରଙ୍କ ହୃଦୟ ଜିତିବାକୁ ସଂଘର୍ଷ କରୁଛି। ସେପଟେ ସାଂଗଠନିକ ସ୍ଥିତି ମଜବୁତ ରଖିଥିବା ଶାସକ ଦଳ କ୍ଷମତା ପୁନର୍ଦଖଲ ପାଇଁ ଜାରି ରଖିଛି ଅଭିଯାନ। ଦେଖିବା ସୁବର୍ଣ୍ଣପୁର ଆସନର ଅତୀତ ଓ ବର୍ତ୍ତମାନର ରାଜନୈତିକ ଚିତ୍ର।
ଯେତିକି ଯେତିକି ପାଖେଇ ଆସୁଛି ସାଧାରଣ ନିର୍ବାଚନ, ସେତିକି ସେତିକି ବଢ଼ି ଚାଲିଛି ରାଜନୈତିକ ଉଷ୍ଣତା। ଗଳି ହେଉ କି କନ୍ଦି ହେଉ କି ଛକ ହେଉ କି ବଜାର ହେଉ, ଖଟି ଖଟିରେ ସବୁଠି ଏବେ ଜୋର ଧରିଛି ରାଜନୀତିର ଚର୍ଚ୍ଚା। ତେବେ ସୋନପୁର ନିର୍ବାଚନ ମଣ୍ଡଳୀରେ 2019 ସାଧାରଣ ନିର୍ବାଚନ ପୂର୍ବରୁ କିଭଳି ରହିଛି ରାଜନୈତିକ ଉଷ୍ଣତା, ଆସନ୍ତୁ ଦେଖିବା।
ସୁବର୍ଣ୍ଣପୁର ଜିଲ୍ଲାର ସୋନପୁର ବିଧାନସଭା ଆସନ ମହାନଦୀ, ତେଲ ନଦୀ ଓ କର୍ପୂର ନଦୀର ସଙ୍ଗମ ସ୍ଥଳରେ ରହିଛି ସୋନପୁର ନିର୍ବାଚନ ମଣ୍ଡଳୀର ପ୍ରମୁଖ ସହର ସୁବର୍ଣ୍ଣପୁର। ସୋନପୁର ପୌର ପରିଷଦ ଓ ତରଭା ବିଜ୍ଞାପିତ ଅଞ୍ଚଳ ପରିଷଦ ସହ ସୋନପୁର, ତରଭା, ଡୁଙ୍ଗୁରିପାଲି ବ୍ଲକର 64 ଗ୍ରାମ ପଞ୍ଚାୟତକୁ ନେଇ ଗଠିତ ଏହି ଆସନ। ଭୋଟର ସଂଖ୍ୟା 2,40,000ରୁ ଅଧିକ। ରାଜ୍ୟ ରାଜନୀତିରେ ଗୁରୁତ୍ୱ ରଖୁଥିବା ଏହି ଆସନ 2009ରୁ ବିଜେଡି ହାତରେ ଅଛି। 2009 ଏବଂ 2014ରେ ଏଠାରୁ ନିରଞ୍ଜନ ପୂଜାରୀ ନିର୍ବାଚିତ ହୋଇ ବାଚସ୍ପତି ଏବଂ ମନ୍ତ୍ରୀ ପଦ ସମ୍ଭାଳିଛନ୍ତି। ଦେଖିବା କ'ଣ ଥିଲା 2014 ଏବଂ 2009 ନିର୍ବାଚନ ଦୃଶ୍ୟପଟ। 2014ରେ ଏଠି ତ୍ରିମୁଖୀ ଲଢ଼େଇ ହୋଇଥିଲା। ବିଜେଡି ଟିକେଟରେ ବିଜୟୀ ହୋଇଥିବା ନିରଞ୍ଜନ ପୂଜାରୀ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପି ପ୍ରାର୍ଥୀ ପ୍ରମୋଦ ମହାପାତ୍ରଙ୍କୁ 51,000ରୁ ଅଧିକ ଭୋଟରେ ପରାସ୍ତ କରିଥିଲେ। ନିରଞ୍ଜନଙ୍କୁ 93,534 ଖଣ୍ଡ ଭୋଟ ମିଳିଥିବା ବେଳେ ପ୍ରମୋଦ ମହାପାତ୍ରଙ୍କୁ 42,049 ଖଣ୍ଡ ଭୋଟ ମିଳିଥିଲା। ତୃତୀୟ ସ୍ଥାନରେ ଥିବା କଂଗ୍ରେସ ପ୍ରାର୍ଥୀ ସର୍ବେଶ୍ୱର ପୁରୋହିତଙ୍କୁ 35,795 ଖଣ୍ଡ ଭୋଟ ମିଳିଥିଲା। ଏବେ ଦେଖନ୍ତୁ କାହାକୁ କେତେ ପ୍ରତିଶତ ଭୋଟ ମିଳିଥିଲା। ବିଜେଡିକୁ 51.7%, ବିଜେପିକୁ 23.24% ଏବଂ କଂଗ୍ରେସକୁ ମିଳିଥିଲା 19.79% ଭୋଟ। ସେହିପରି 2009ରେ ମଧ୍ୟ ସୋନପୁର ନିର୍ବାଚନ ମଣ୍ଡଳୀରେ ଶଙ୍ଖ ବାଜିଥିଲା। ବିଜେଡି ପ୍ରାର୍ଥୀ ନିରଞ୍ଜନ ପୂଜାରୀଙ୍କୁ ବିଜୟର ଭେଟି ଦେଇଥିଲେ ଜନତା। ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପି ପ୍ରାର୍ଥୀ ନବକୃଷ୍ଣ ଦନ୍ତାଙ୍କୁ 28,307 ଖଣ୍ଡ ଭୋଟରେ ପରାସ୍ତ କରି ନିରଞ୍ଜନ ବିଜୟୀ ହୋଇଥିଲେ। ନିରଞ୍ଜନଙ୍କୁ 68,844 ଖଣ୍ଡ ଭୋଟ ମିଳିଥିବା ବେଳେ ନବକୃଷ୍ଣଙ୍କୁ 40,537 ଖଣ୍ଡ ଭୋଟ ମିଳିଥିଲା। ତୃତୀୟ ସ୍ଥାନରେ ଥିବା କଂଗ୍ରେସ ପ୍ରାର୍ଥୀ ଜିତେନ୍ଦ୍ର ପଟ୍ଟନାୟକ ପାଇଥିଲେ 36,044 ଖଣ୍ଡ ଭୋଟ। ଦେଖିବା କେଉଁ ଦଳକୁ କେତେ ପ୍ରତିଶତ ଭୋଟ ମିଳିଥିଲା। ବିଜେଡିକୁ 43.12% ଭୋଟ ମିଳିଥିବା ବେଳେ ବିଜେପି ସପକ୍ଷରେ ପଡ଼ିଥିଲା 25.39% ଭୋଟ। କଂଗ୍ରେସ ସପକ୍ଷରେ ପଡ଼ିଥିଲା 22.57% ଭୋଟ। ଶିଳ୍ପବିହୀନ ସୋନପୁର ନିର୍ବାଚନ ମଣ୍ଡଳୀରେ ରହିଛି ଅନେକ ପ୍ରସଙ୍ଗ, ଯାହାକୁ ମୁଦ୍ଦା କରି ଲୋକଙ୍କ ପାଖରେ ପହଞ୍ଚିବାକୁ ନକ୍ସା ଆଙ୍କିଛନ୍ତି ବିରୋଧୀ। ଗତ ପଞ୍ଚାୟତ ନିର୍ବାଚନର ଫଳାଫଳକୁ ନେଇ ବିଜେପି ଉତ୍ସାହିତ ଥିବାବେଳେ ତୃତୀୟ ସ୍ଥାନରେ ରହୁଥିବା କଂଗ୍ରେସ ମଧ୍ୟ ଅଙ୍କ କଷୁଛି। ଅନ୍ୟପଟେ ନବୀନ ସରକାରଙ୍କ ବିକାଶମୁଖୀ କାର୍ଯ୍ୟ ପାଇଁ ଭୋଟର ଏବେ ବି ବିଜେଡି ମୁହାଁ। ଏହା ଭିତରେ 2019ର ନିଷ୍ପତ୍ତି ନେବେ ଜନତା ଜନାର୍ଦ୍ଦନ। ସୁବର୍ଣ୍ଣପୁରରୁ ଶେଷଦେବ ବାରିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ସୁବର୍ଣ୍ଣପୁର ନିର୍ବାଚନ ମଣ୍ଡଳୀର ମୁଖ୍ୟ ସମସ୍ୟା କ'ଣ ଆଉ କ'ଣ ଏହାର ମୁଖ୍ୟ ପ୍ରସଙ୍ଗ? ବିଗତ ଦିନରେ କେତେ ବିକଶିତ ହୋଇଛି ଏହି ବିଧାନସଭା ଆସନ? କ'ଣ କହୁଛନ୍ତି ବର୍ତ୍ତମାନର ବିଧାୟକ, କ'ଣ କହୁଛନ୍ତି ବିରୋଧୀ? କେଉଁ ପ୍ରସଙ୍ଗକୁ ମୁଦ୍ଦା କରିଛି କେଉଁ ରାଜନୈତିକ ଦଳ? ଶୁଣିବା ନେତାଙ୍କ ମୁହଁରୁ।
ପ୍ରଥମ ରିଙ୍ଗ ରୋଡ ହେଲା କଟକ, ଦ୍ୱିତୀୟ ରିଙ୍ଗ ରୋଡ ହେଲା ସମ୍ବଲପୁର, ତୃତୀୟ ରିଙ୍ଗ ରୋଡ ସୋନପୁର। ରିଙ୍ଗ ରୋଡରେ ଯେତିକି ବି ଅର୍ଥ ଦରକାର ସମସ୍ତ ଅର୍ଥ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇସାରିଛନ୍ତି। ଗୋଟେ ଅଡିଟୋରିୟମ ତିଆରି ହେଉଛି ସୋନପୁରରେ, ଯାହାକି ରବୀନ୍ଦ୍ର ମଣ୍ଡପଠୁ ବି ବଡ଼ ଅଡିଟୋରିୟମ ଅଲରେଡ଼ି ଟେଣ୍ଡରକୁ ଗଲାଣି। ସୋନପୁର ବିକାଶ ଲୋକମାନେ କହିବେ। କାର୍ଯ୍ୟକାଳ ସମୟ ବାକି ରହିଲା 4 ମାସ, 4 ମନ୍ଥସ୍, ତାକୁ ମଧ୍ୟ ଆମେ ବିକାଶ କାର୍ଯ୍ୟରେ ନିୟୋଜିତ କରିବୁ। ସୋନପୁର ବ୍ଲକର ସମସ୍ତ ଚାଷୀ ଅଙ୍ଗ ଏକ୍ସଟେନସନ୍ କେନାଲର ଯେତେ ମଧ୍ୟ ଅଛି 24,000 ହେକ୍ଟର ପାଇଁ ଜଳସେଚନ ହେବ।
ଇ 4 ବର୍ଷ ଭିତରେ ଏବଂ ବିଗତ 70 ବର୍ଷର ଶାସନର ଗୋଟେ ତୁଳନା କଲେ ନରେନ୍ଦ୍ର ମୋଦି ଯାହା କିଛି କରିଛନ୍, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକେ ଆମେ ମାତ୍ର ଓଡ଼ିଶାରୁ ଗୋଟେ ଏମ୍ପି ଦେଇଛୁ। ଆପଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ସିଞ୍ଚାଇ ଯୋଜନା, ଗରିବ ଲୋକଙ୍କ ଲାଗି ଯେନ୍ ବିଭିନ୍ନ ଯୋଜନା, ସେଟା ପ୍ରତ୍ୟେକ ଭୋଟର୍ସ ପାଖକେ, ରିମୋଟ ଭିଲେଜକେ ନରେନ୍ଦ୍ର ମୋଦିଙ୍କର କାର୍ଯ୍ୟକ୍ରମ ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯୋଜନା ଏସବୁ ପହଞ୍ଚିଛି।
ସୋନପୁର ଜିଲ୍ଲା ପ୍ରକୃତରେ କହିବାକୁ ଗଲେ ଅନେକ ସଂଗ୍ରାମ, ଅନେକ ଆନ୍ଦୋଳନ ନେଇକି ତିଆରି ହେଇଛି ଏବଂ ସେହି ଆନ୍ଦୋଳନରେ ମୁଁ ତଥା ମୋର ବନ୍ଧୁମାନେ ପ୍ରମୁଖ ଭୂମିକା ନେଇ ଏହି ସୋନପୁର ଜିଲ୍ଲାକୁ ତିଆରି କରିଛୁ। କିନ୍ତୁ ବଡ଼ ଦୁଃଖର କଥା, এই ବିଜେଡ଼ି ସମୟରେ ସୋନପୁର ଜିଲ୍ଲାର କୌଣସି ଉନ୍ନତି ହୋଇନାହିଁ। ଆପଣ ଦେଖିବେ ଶିକ୍ଷାରେ, ସ୍ୱାସ୍ଥ୍ୟରେ, କୃଷିରେ କୌଣସି ଉନ୍ନତି ନାହିଁ। ଲୋକ ଏବେ ସଚେତନ। ନିଶ୍ଚିତ ଭାବରେ ମୋର ବିଶ୍ୱାସ, ଏଥର କଂଗ୍ରେସ ସୋନପୁର ନିର୍ବାଚନ ମଣ୍ଡଳୀରୁ ନିଶ୍ଚିତ ଭାବେ ବିଜୟ ହେବ।
ନିର୍ବାଚନ ଯେତିକି ପାଖଉଛି, ଭୋଟରଙ୍କର ସେତିକି ନିକଟତର ହେବାକୁ ଉଦ୍ୟମ କରୁଛନ୍ତି ରାଜନେତା। ବିଭିନ୍ନ ଦଳ ଏବଂ ଦଳୀୟ ନେତାମାନେ ଦେଉଛନ୍ତି ବିଭିନ୍ନ ପ୍ରତିଶ୍ରୁତି। ନିଜ ଦଳର ସଫଳତା ଆଉ ବିପକ୍ଷ ଦଳର ବିଫଳତା ବଖାଣୁଛନ୍ତି। ଭୋଟର କିନ୍ତୁ ଭଳି ନ ଯାଇ ଦଳ ଆଉ ନେତାଙ୍କୁ ତଉଲିବା ଆରମ୍ଭ କରିଦେଇଛନ୍ତି। ଦେଖିବା କ'ଣ କହୁଛନ୍ତି ସୁବର୍ଣ୍ଣପୁରର ଜନତା ଜନାର୍ଦ୍ଦନ।
100 ବର୍ଷ ଆୟ ନାଇଁ ହେଇପାରବାର୍ ଆର୍ ସବୁ କରିଦେବୁ ବୋଲି ସେମାନେ କହିକିରି ପଲଉଛନ୍, ଆର୍ କୌଣସି ଜିନିଷ କରି ନାଇଁ ଦେବାର୍। ଏଥର ଭୋଟ ତାଙ୍କୁ ଜବାବ ମାଗିକିରି ଭୋଟ ଦିଆହେବା। ତାର ମାନେ ଏ କଂଗ୍ରେସ ହଉ, ବିଜେଡି ହଉ, ବିଜେପି ହଉ, ଯେନ୍ ଦଳ ବି ହଉ, ତାଙ୍କୁ ଜବାବ ମାଗିରି ଭୋଟ ଦିଆହେବା।
ପ୍ରତ୍ୟେକ ନିର୍ବାଚନ ବେଲେ ଚାଷୀର କଥା ବୁଝମୁ ବୋଲସନ୍ ଆର୍ ଭୋଟ ପାଇ ସାରିଲା ପରେ ନାଇଁ ବୁଝନ୍। ସେଥିର୍ ଲାଗି ଚାଷୀ କୂଳ ଆମେ ତାର ମାନେ ସଚେତନ ହେଲୁନ। ଉଚିତ ତାର ମାନେ ଆମେ ପଚରା ଉଚରା କରିକିରି ଯେନ୍ ପ୍ରାର୍ଥୀ ଆମର ଦୁଃଖ ସୁଖରେ ସାଥୀ ହେବା, ତାହାକେ ହିଁ ଆମେ ସପୋର୍ଟ କରମୁ।
ଚାଷୀମାନଙ୍କୁ ନେଇକରି ସବୁ ଦଳ ରାଜନୀତି କରି ଆସୁଛନ୍, କିନ୍ତୁ ଜଳସେଚିତ କର୍ମୁ, ଇଲେକ୍ଟ୍ରିକ୍ ଦେମୁ ଆଉ ନାନା ପ୍ରକାର କଥା ଆମକୁ କହୁଛନ୍, ବୋରିଂ ବି କରିଦେମୁ ବୋଲୁଛନ୍, ଲୋନ୍ ବି ତମକୁ କରେଇଦେମୁ ବୋଲୁଛନ୍। କୌଣସି ଭୋଟ ପାଇଗଲା ପରେ କୌଣସି ଆମର ପାସ୍କେ କୌଣସି ନେତା ଘୁଚିବାର ନାହିଁ। ଏଥର ଚାଷୀ ବହୁତ ସଚେତନ ଅଛନ୍। ଆମେ ଦେଖିକରି ଯାହାକେ ପସନ୍ଦ କରମୁ ତାହାକେ ଆମେ ଭୋଟ ଦେବାକେ ଆଗ୍ରହ କରୁଛୁଁ।
ଆମର ନବୀନ ସରକାରକୁ ବିଭିନ୍ନ ସ୍ତରରେ କେନ୍ଦ୍ରରେ ଆପଣ ଦେଖୁନ୍, ଏକ ନମ୍ବର ଚାଷୀ, ଏକ ନମ୍ବର ମୁଖ୍ୟମନ୍ତ୍ରୀ, ଏକ ନମ୍ବର ପ୍ରଶାସକ ବୋଲିକିରି ସେନେ ପ୍ରାଇଜ୍ ଦଉଛେ। ଇନେ ବିଜେପି କେନ୍ ଆରେ ଆସିକରି, କେନ୍ ମୁହଁରେ ଆସିକରି ନିର୍ବାଚନ ଲଗା, ସେଟା ଲୋକ କ୍ୱେଶ୍ଚନ୍ ପଚାରବେ। ତମେ ଦୋମୁହାଁ ନୀତି ଅନୁସରଣ କରୁଛ, ମୁଖ୍ୟମନ୍ତ୍ରୀଙ୍କୁ ଭଲ ବୋଲୁଛ ଆର୍ ଆସିକରି ଯଦି ଇନେ କରିବେ। ଏଣୁ ସୁବର୍ଣ୍ଣପୁରରେ ତ୍ରିସ୍ତରୀୟ ଲଢ଼େଇ ହେବା, ଯେନ୍ଥିରେ କି ଇମାନେ ସାରା ରାଜ୍ୟର ଅପେକ୍ଷା ସୁବର୍ଣ୍ଣପୁରରେ ଗୋଟେ ଅଗ୍ନି ପରୀକ୍ଷାର ସମ୍ମୁଖୀନ ହେବେ। ସେଟା ହେଉଛି କଂଗ୍ରେସ, ସେଟା ହେଉଛି ବିଜେପି ଏବଂ ସେଟା ହେଉଛି ବିଜେଡି।
ଆମର ନେତା ଯେ ମାନ୍ୟବର ମନ୍ତ୍ରୀ ନିରଞ୍ଜନ ପୂଜାରୀ, ସେ ମଧ୍ୟ ସବୁବେଳେ ଲୋକମାନଙ୍କ ସହ ସମ୍ପର୍କ ରଖି ଆସିଛନ୍। ଲୋକମାନଙ୍କର କାମ କରବାର୍ ଲାଗି ସବୁବେଳେ ସେ ଆଗଭର ହେଇ ଆସିଛନ୍। ଲୋକମାନେ ତାଙ୍କୁ ବହୁତ ଭଲ ପାଉଛନ୍। ନିଶ୍ଚିତ ଭାବରେ ଆଗାମୀ ନିର୍ବାଚନରେ ଆମେ ଆଶା କରୁଛୁ ବିଜୁ ଜନତା ଦଳ ଆଶାତୀତ ସଫଳତା ପାଇବ।
ସୁବର୍ଣ୍ଣପୁର ଆସନ ପାଇଁ ସବୁ ଦଳରେ ଆଶାୟୀଙ୍କ ଲମ୍ବା ଧାଡ଼ି। ବିଜେଡିରେ କମ୍ ଆଶାୟୀ ଥିବାବେଳେ ବିଜେପି ଏବଂ କଂଗ୍ରେସରେ ଟିକେଟ୍ ଆଶାୟୀଙ୍କ ବେଶ୍ ଭିଡ଼। ବର୍ତ୍ତମାନ ସୁଦ୍ଧା 5 ଟପିଗଲାଣି ଏହି ସଂଖ୍ୟା। ଦେଖିବା କେଉଁ ଦଳରେ କେଉଁମାନେ ଅଛନ୍ତି ଆଶାୟୀ ପ୍ରାର୍ଥୀ।
ବର୍ତ୍ତମାନ ନବୀନ ପଟ୍ଟନାୟକଙ୍କର ସୋନପୁର ନିର୍ବାଚନ ମଣ୍ଡଳୀରେ ଭଲ ସମ୍ପର୍କ, ଭଲ ଅଛି, ଭଲ ପ୍ରଭାବ ଅଛି ଶଙ୍ଖ ଚିହ୍ନର। ଯୁବ ନେତୃତ୍ୱ ସୋନପୁର ନିର୍ବାଚନ ମଣ୍ଡଳୀ ଚାହୁଁଛନ୍ତି। ଯଦି ଦଳ ସୁଯୋଗ ଦିଏ ଆଗାମୀ ନିର୍ବାଚନ 2019ରେ, ତ ମାନେ ଦଳରେ ବିଧାୟକ ହେବା, ମାନେ ପ୍ରତିନିଧି କରବାର୍ ଲାଗି ଆମେ ପ୍ରସ୍ତୁତ ଅଛୁ।
2019ରେ ଯେଉଁ ସାଧାରଣ ନିର୍ବାଚନ ହେବ, ଏଥିରେ ଦଳର ସୁପ୍ରିମୋ ତଥା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିଷ୍ପତ୍ତି ଚୂଡ଼ାନ୍ତ। ଯାହାକୁ ବି ଦଳ ଦେବ ପ୍ରାର୍ଥୀ, ସେ ନିର୍ବାଚନରେ ବିପୁଳ ଭୋଟରେ ବିଜୟୀ ହେବ, ଯାହାକୁ ବି ପ୍ରାର୍ଥୀ ଦେବ।
ଆଜି ଜନସାଧାରଣ କଂଗ୍ରେସକୁ ଭୋଟ ଦେବା ପାଇଁ ଆଗ୍ରହ ପ୍ରକାଶ କଲେଣି ଯେ କଂଗ୍ରେସ ସମୟରେ ଯେତିକି କାମ ହେଇଥିଲା ସୁବର୍ଣ୍ଣପୁର ଜିଲ୍ଲାରେ ଏବଂ ସୁବର୍ଣ୍ଣପୁର ନିର୍ବାଚନ ମଣ୍ଡଳୀରେ, ଆଜି ତାହା ହେଇନାଇପାରି। ସେଥିର୍ଲାଗି କଂଗ୍ରେସକେ ଭୋଟ ଦେବା ଲାଗି ଭୋଟରମାନଙ୍କର ଭିତରେ ଗୋଟେ ଉତ୍କଣ୍ଠା ବଢ଼ି ସାରିଲାନ।
ମୋତେ ପ୍ରାର୍ଥୀ କଲେ ମୁଁ ନିଶ୍ଚିତ ଭାବରେ ଏ ଯେଉଁ ରିଙ୍ଗ ବନ୍ଦର ଯୋଜନାଟା ସମ୍ପୂର୍ଣ୍ଣ କରାଯିବ, ଆଦିବାସୀ ହରିଜନମାନଙ୍କର ଜମି ପଟ୍ଟା ନିଶ୍ଚିତ ଭାବରେ ମିଳିବ ଏବଂ ପେନ୍ସନ୍ ବଢ଼େଇ ଦିଆଯିବ। ସରକାର କୃଷି ଋଣଟା ନିଶ୍ଚିତ ଭାବରେ ଆମ କଂଗ୍ରେସ ସରକାର କହିସାରିଲାଣି, ତାକୁ ଛାଡ଼ କରାଯିବ।
ଆମର ବିନକା ଏ ସୋନପୁର ନିର୍ବାଚନ ମଣ୍ଡଳୀରେ ଆଉ ଯାହା ବି କାର୍ଯ୍ୟ ହେଇଛେ, ଡେଭଲପମେଣ୍ଟ କାମ ହେଇଛେ ସୋନପୁର ଜିଲ୍ଲା ଲାଗି କେବଳ କଂଗ୍ରେସ ପିରିୟଡ଼ରେ ହେଇଛେ। ମୋତେ ଯଦି ପ୍ରାର୍ଥୀ କରାଯାଏ, ପହଲା ଆମର କୃଷକ ଏବଂ ଡେଭଲପମେଣ୍ଟ କାମ ଏବଂ ଇରିଗେସନ ସମ୍ପ୍ରସାରଣ, ସ୍କୁଲ କଲେଜରଟା, ରାସ୍ତାଘାଟ, ବିଭିନ୍ନ ପାନୀୟ ଜଳ ସମସ୍ୟା, ବହୁତ କିଛି ସମସ୍ୟା ଅଛି, ଯାହାର ଫଳରେ କି ମୁଇଁ ସେ ନିଶ୍ଚୟ ହିସାବରେ ମୁଁ ତାଙ୍କୁ ପରିପୂର୍ଣ୍ଣ କରିବି।
ଆମର ଯେନ୍ ନିରଞ୍ଜନ ପଟ୍ଟନାୟକ ଇହାଦେ ଆସିଛନ୍, ଆମେ ଇହାଦେ ଭାବୁଛୁଁ ଯେ କଂଗ୍ରେସ ଇହାଦେ କଂଗ୍ରେସକୁ ଲୋକ ଇହାଦେ ମୋହିଛନ୍ତି। କଂଗ୍ରେସ ଆଗାମୀ ଦିନରେ କଂଗ୍ରେସ ବିଏମପୁର ଏବଂ ସୋନପୁର ଦୁଇ କନଷ୍ଟିଚୁଏନ୍ସିରେ କଂଗ୍ରେସ ଜିତିକିରି ଦେଖେଇଦେବ ବୋଲି।
ବୁଥ ସ୍ତରରୁ ଆରମ୍ଭ କରି ସାଙ୍ଗଠନିକ ସ୍ତରରେ, ଜିଲ୍ଲା ସ୍ତର ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ମୁଁ ସାମିଲ ହେଇସାରିଛି। ଯଦି ମୋତେ ଭାରତୀୟ ଜନତା ପାର୍ଟି ତରଫରୁ ମୋତେ ଯଦି ସୋନପୁର ନିର୍ବାଚନ ମଣ୍ଡଳୀରୁ ପ୍ରାର୍ଥୀ କରାଯାଏ, ତାହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିକାଶମୂଳକ ଏବଂ ଗଠନମୂଳକ କାର୍ଯ୍ୟକ୍ରମ ଲୋକମାନଙ୍କର ପାଖକେ ନେଇକରି ଯିବି।
ନିରଞ୍ଜନ ପୂଜାରୀ ବିଧାୟକ, ବାଚସ୍ପତି, ମନ୍ତ୍ରୀ ରହି ମଧ୍ୟ ସୋନପୁର ଜିଲ୍ଲାରେ ଆଜି ପର୍ଯ୍ୟନ୍ତ ଜଳସେଚନର ସୁବିଧା ତରଭା ବ୍ଲକ, ସୋନପୁର ବ୍ଲକରେ ହେଇପାରିଲା ନାହିଁ, ଶିଳ୍ପଟି ପ୍ରତିଷ୍ଠା ହେଇପାରିଲା ନାହିଁ, ରିଙ୍ଗ ରୋଡ କାମ ସରିପାରିଲା ନାହିଁ, MCH ଡାକ୍ତରଖାନା ବିଲ୍ଡିଂ ହେଇପାରିଲା ନାହିଁ, କିଛି କରିନାହାନ୍ତି। ଏଣୁ 2019 ନିର୍ବାଚନରେ ଭାରତୀୟ ଜନତା ପାର୍ଟି ସୋନପୁର ନିର୍ବାଚନ ମଣ୍ଡଳୀରେ ନିଶ୍ଚିତ ଭାବରେ 50,000ରୁ ଅଧିକ ଭୋଟରେ ବିଜୟ ଲାଭ କରିବ।
ମୋତେ ଯଦି 2019 ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀ କରାଯାଏ ଆମର ସୋନପୁର ନିର୍ବାଚନ ଅଞ୍ଚଳ ପାଇଁ, ମୁଁ ଲୋକଙ୍କ ପାଖକୁ ସବୁବେଳେ ଚେଷ୍ଟା କରିବି ଯେ ପ୍ରଧାନମନ୍ତ୍ରୀଙ୍କର ବିକାଶମୂଳକ ଯେଉଁ କାମ ଅଛି ତାକୁ ମୁଦ୍ଦା ବନେଇକି ଯିବି।
ମିଶନ 19ରେ ଆଜି ପାଇଁ ଏତିକି। ନମସ୍କାର।